ଛତିଆରେ ରଥଯାତ୍ରା। ଜଗତର ନାଥ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଆଜି ପବିତ୍ର ରଥଯାତ୍ରା।
ଆମର ଛତିଆ, ଯାହାକୁ ଦ୍ୱିତୀୟ ପୁରୁଷୋତ୍ତମ କ୍ଷେତ୍ର କୁହନ୍ତି, ଇଏ ହେଉଛି ସେ ପରମ୍ପରାର ପ୍ରଥମ ରଥ। ଇଏ ଗୁରୁ ଶିଷ୍ୟ ପରମ୍ପରାର ଏକ ସ୍ମୃତିକି ବହନ କରୁଛି। ବ୍ରହ୍ମଚାରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା 1938 ମସିହାରେ ଏ ରଥ ତାଙ୍କ ଶିଷ୍ୟମାନଙ୍କୁ ନେଇ ଏ ଜାଗାକୁ ଆଣିଥିଲେ ଏବଂ ସେଇ ପରମ୍ପରା 1938 ମସିହାରୁ ଆଜି ଅବଧି ପାଳିତ ହେଇ ଆସୁଛି। ପିଢ଼ି ପରେ ପିଢ଼ି ଯାଇଛି, କିନ୍ତୁ ସେ ରଥ ସେଇ ବିଗ୍ରହମାନଙ୍କୁ, ସେଇ ଯେଉଁମାନଙ୍କୁ ତା ବକ୍ଷରେ ଧରି ଏ ପବିତ୍ର ପୀଠରେ ଆସି ଦୀର୍ଘ ବର୍ଷ ହେଲା ପହଞ୍ଚୁଛି। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆର ପ୍ରଥମ ରଥର ପରମ୍ପରା ସୃଷ୍ଟି କରିଛି ଜଗନ୍ନାଥଙ୍କର ସଂସ୍କୃତିର। ଏଇ ହେଉଛି ସେଇ ସ୍ମାରକୀ ରଥ।
ଛତିଆ ଗ୍ରାମ ପଞ୍ଚାୟତ ଅଧୀନ ଶାନ୍ତି କୁଟୀର ମଠ ନନାଟୁଙ୍ଗିଠାରେ ପବିତ୍ର ରଥଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଶାନ୍ତି କୁଟୀରମଠ ନନାଟୁଙ୍ଗୀ କମ୍ପାନୀ ବଜାରଠାରୁ ରଥ ବାହାରି ଅମରାବତୀ ପାଟଣାଠାରେ ଅବସ୍ଥିତ ପୌରାଣିକ ବର୍ଣ୍ଣିତ ଐତିହାସିକ ଅମରାବତୀ ମଠ ମାଉସୀମା ମନ୍ଦିରକୁ ତିନି ଠାକୁର ଯାତ୍ରା କରିଛନ୍ତି। ଏହି ରଥଯାତ୍ରାକୁ 1983 ମସିହାରେ ବ୍ରହ୍ମଚାରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଆରମ୍ଭ କରିଥିଲେ। କମ୍ପାନୀ ବଜାର, ବାବୁଗଞ୍ଜ ବଜାର, ତିନି ପାଟଣାର ଗ୍ରାମବାସୀମାନଙ୍କ ସହଯୋଗରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପରିଚାଳନାରେ ତ୍ରିଲୋଚନ ଷେଣ୍ଢ, ସର୍ବେଶ୍ୱର ଷେଣ୍ଢ, ସିଦ୍ଧାର୍ଥ ଶଙ୍କର ଷେଣ୍ଢ ଓ ଅନନ୍ତ ଚରଣ ଷେଣ୍ଢ ରଥଯାତ୍ରାର ପରିଚାଳନା କରନ୍ତି। ଛତିଆ ଯାଜପୁରରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।